ଏ ମାସର ଅଙ୍ଗନବାଡ଼ିର ମାସ ହେଲା 10। ଏ ମାସରେ ଅଛି ଆମର ମାଟି ପାଣି ପବନ। ଆମର ଅଙ୍ଗନବାଡ଼ିର ଟିଏଲ୍ଏମ୍ କ'ଣ 10 ମାସର ସଜେଇଛି। ଆମର ମାସର ପାଠ ହେଲା ମାଟି ପାଣି ପବନ। ଆମର ନାଲି ମାଟି, କଳା ମାଟି, ଧଳା ମାଟି, ତାପରେ ମାଟିର କେମିତି ବ୍ୟବହାର କରାଯାଏ, ତାପରେ ପାଣି ବିଷୟରେ ନଈ, କୂଅ, ପୋଖରୀ, ପାଣିର କେମିତି ବ୍ୟବହାର କରିବା। ତାପରେ ପବନ ଆମର କେଉଁ କେମିତି ଜାଗାରେ ବହିଲେ କ'ଣ ହୁଏ, କ'ଣ ଶୁଖେ, ବେଲୁନ, ଫ୍ୟାନ୍, ପଙ୍ଖା ତାର ବ୍ୟବହାର ମଧ୍ୟ ଆମେ ଏ ମାସରେ ଛୋଟ ଛୁଆମାନଙ୍କ ପାଇଁ ଶିକ୍ଷା ଦେବା। ତାପରେ ଏ ମାସରେ ଆମର ଗପ ଅଛି ମଧ୍ୟ, ଦୁଇ ଯୋଡ଼ା ଛେଳି, ସଂଖ୍ୟା ଗଣନା ଆଉ ଅକ୍ଷର ମଧ୍ୟ ଅଛି। ତାପରେ ଆମେ ଅରୁଣିମା କୋଣ ସଜେଇଛୁ। ତାପରେ ଆମର ଅଦରକାରୀ ଜିନିଷ ଏ ମାସରେ ଆମର ଅ ଆ ଉପରେ ଫୁଲ, ଗୋଡ଼ି, ବାଲି ଦେଇକିନା ସବୁ ଆମେ ଅକ୍ଷର କିମ୍ବା ସଂଖ୍ୟାରେ ଏମିତି ସଜେଇବୁ। ତାପରେ ଆମେ ଗୋଟେ ଗୁଞ୍ଜ ମଞ୍ଜିରେ ଏମିତି ସ ଅ ସବୁ ସଜେଇଛୁ। ଆଉ ଗୋଟେ ମଞ୍ଜି ଜାତୀୟ ଲଙ୍କା ମଞ୍ଜିରେ ବି ର କରିଛୁ ଏମିତି। ତାପରେ ଏଇ ଖେଳଣା ପାଇଁ ଆମେ ଅ ଆ ଗ ଘ ଏମିତି ସବୁ ଅକ୍ଷର ମଧ୍ୟ ରଖିଛୁ। ତା ସହିତ ବି ସଂଖ୍ୟା ଗଣନା ଏମିତି କରିକିନା ସବୁ ସଜେଇବା ପାଇଁ ଛୁଆମାନଙ୍କୁ ମଧ୍ୟରେ ଦେବୁ। ତାପରେ ମଞ୍ଜି, ଗୁଡ଼ି, ବାଲି ସବୁ ରଖିଛୁ ଆମେ। ତାପରେ ଆମେ ତାକୁ ବସେଇକିନା ଦେବୁ। ତାପରେ ଆମେ ବିଭିନ୍ନ ପ୍ରକାର ମଞ୍ଜି ରଖିଛୁ, ଗୁଞ୍ଜ ମଞ୍ଜି, ତେନ୍ତୁଳି ମଞ୍ଜି, ତାପରେ ଏଇଟା ହେଲା ଆମର ପନିପରିବା ଝୁଡ଼ୁକା ମଞ୍ଜି। ତାପରେ ଆମର ବିଭିନ୍ନ କଲର ଗୁଡ଼ି ମଧ୍ୟ ରଖିଛୁ। ଏ ଗୁଡ଼ି ମଧ୍ୟ ଛୋଟ ଛୁଆମାନଙ୍କୁ ସଜେଇବା ପାଇଁ କରିବୁ ଆମେ। ତାପରେ ପାଣିର ଆମର ସୁବ୍ୟବହାର କେମିତି ଅଛି, ପାଣିର ଛୋଟ ଛୁଆମାନଙ୍କୁ ଆମେ ଏମିତି ଚିତ୍ର ମାଧ୍ୟମରେ ସୁବ୍ୟବହାର ଅର୍ଥ ପାଣି କେମିତି ଉତୁରିକିନା ପଡ଼ୁଛି, କେମିତି ଗଛ ମୂଳେ ଦିଆହେଉଛି, ତାପରେ ବ୍ରସ୍ ସହିତ ଟ୍ୟାପ୍ରେ କେମିତି ପାଣି ଯାଉଛି, ରୋଷେଇ ଘରେ କେମିତି, ଏଇଟା ପାଣିର ସୁବ୍ୟବହାର ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଆମେ ଦେଖେଇବା। ତାପରେ ଏମିତି ଗୁଡ଼ି ମଧ୍ୟ କରିଛୁ। ଗୁଡ଼ି ରଙ୍ଗ ଦେବା ପାଇଁ ଗୁଡ଼ି ତିଆରି କରିନା ଛୋଟ ଛୁଆମାନଙ୍କୁ କଲର୍ ପେନସିଲ୍ ଦେଲେ ମଧ୍ୟ କରୁ ଗୁଡ଼ି ତିଆରି କରେ। ତାପରେ ଆମର କ'ଣ ଯୋଡ଼ି ବାଛିବା, ଯୋଡ଼ି ହେଲେ ଆ ବ ଗ ସବୁ ଲେଖା ହେଇଛି। ତା ସହିତ ମଧ୍ୟ ଆମେ ଗୋଟେ ଚିତ୍ର କରିଛୁ। ଗୋଟେ ବରେ ହେଲା ଗୋଟେ ବଲ୍, ତରେ ଗୋଟେ ତରା, ତାପରେ ଗରେ ଗୋଟେ ଗଛ, ଏମିତି ମଧ୍ୟ ଆମେ ପିଲାମାନଙ୍କୁ ଯୋଡ଼ି ବାଛିବା ପାଇଁ ମଧ୍ୟ ରଖିଅଛୁ। ତାପରେ ଆମର କ'ଣ ସବୁ ବୈଜ୍ଞାନିକ ଧାରଣା ଏ ମାସରେ ଅଛି। ବୈଜ୍ଞାନିକ ଧାରଣା, ବାଲି ପାଣିରେ ଦେଲେ ଭିଜିବନି। ତାପରେ କାଠଖଣ୍ଡ ମଧ୍ୟ ରଖିଛୁ, ଆମେ ପାଣିରେ ଦେଲେ ମାନେ ମିଳେଇବନି। ତାପରେ ଚିନି କେମିତି ପାଣିରେ ଦେଲେ ମିଳେଇଯାଏ, ଲୁଣ ପାଣିରେ ଦେଲେ କିପରି ମିଳିଯାଏ, ଏ ବୈଜ୍ଞାନିକ ଧାରଣା ଛୋଟ ଛୁଆମାନଙ୍କୁ ଆମେ ମଧ୍ୟ ଦେଖେଇବୁ। ତାପରେ ଆମର ଏ ମାସରେ ଅଛି ପାଣି ଖେଳ। ପାଣିରେ କେମିତି ଭାସିବା ଆଉ ବୁଡ଼ିବା, ପାଣିରେ ସୁଲ ଦେଲେ କେମିତି ଭାସେ ତା ଭାସୁଛି, ତାପରେ ଏମିତି ସୁଲ ଦେଲେ ମଧ୍ୟ କେମିତି ଭାସେ ଆଉ ଭାସୁଛି। ତାପରେ କ'ଣ ଆମର ଅଛି କାଠଖଣ୍ଡ ଦେଲେ ପାଣିରେ କେମିତି ବୁଡ଼ିଯାଏ ତାହା ମଧ୍ୟ ଆମେ ଶିଖଉଛୁ। ତାପରେ ଏମିତି ତୁଳା ସବୁ ଯେଉଁଟା ଭାସେ ବୁଡ଼େ ପକ୍ଷୀ ରଖିଛୁ। ତାପରେ ଲୁହା ଖଣ୍ଡ ମଧ୍ୟ ରଖାହେଇଛି, ଏମିତି ଲୁହା ବି ରଖାହେଇଛି। ସବୁ ଏମିତି ଛୋଟ ଛୁଆମାନଙ୍କୁ ଆମେ ପାଣିରେ ଶିଖେଇବୁ। ତାପରେ ଏମିତି ଗୋଟେ ଜାଲି ମଧ୍ୟ ରଖାହେଇଛି, ପାଣି ଢାଳିନା କେମିତି କଣାରେ ପାଣି ଗଳିବ ତାହା ମଧ୍ୟ ରଖାହେଇଛି। ତାପରେ ବିଭିନ୍ନ କଲର୍ ପାଇଁ, କଲର୍ରେ ଆମେ କେମିତି ଲାଲି କଲର୍, ସିଆହି କଲର୍, ଶାଗୁଆ କଲର୍ ସବୁ ଏମିତି ରଖିଲେ ମଧ୍ୟ ଛୁଆଙ୍କୁ ଶିଖେଇବୁ। ତାପରେ ଏ ମାସରେ ଖେଳ ଆମର କ'ଣ ଅଛି, ଖେଳ ଅଛି ନଦୀ କୂଳ। ନଦୀ କୂଳରେ ଏମିତି ରାଉଣ୍ଡ କରିନା ତାପରେ ବାହାର ଭିତର ଖେଳ ହେବ ଏଥିରେ। ତାପରେ ନଦୀ କୂଳ ଖେଳ ମଧ୍ୟ ଆମେ ହେବ। ମଞ୍ଜିରେ ଏମିତି ରାଉଣ୍ଡ କରିନା ଛୋଟ ଛୁଆମାନଙ୍କୁ ବି ଶିଖେଇ ପାରିବୁ। ତାପରେ ଏ ମାସରେ ପାଣିରେ ବି ଫୁଲ ଫୁଟେ ଆମର ବି, ତାହା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ବି ପଦ୍ମ ଫୁଲଟେ ବି ରଖିଛୁ ପାଣିରେ। ତାପରେ ଆମର ସଂଖ୍ୟା ଗଣନାରେ ଅଛି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣନା। ଏମିତି ଆମେ ରଙ୍ଗୀନ କାଗଜରେ ଟିକ୍ ଟିକ୍ କରିକିନା 1ରେ 1, 2ରେ 2ଟା, 3ରେ 3ଟି, 4ରେ 4ଟି ଏମିତି ମଧ୍ୟ ଆମେ ସଜେଇ ପାରିବୁ। ତାପରେ ସଂଖ୍ୟା ଗଣନାରେ ମଧ୍ୟ 1ରୁ 10 ମଧ୍ୟରେ ମଧ୍ୟ ଏମିତି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ସଂଖ୍ୟା ଗଣନା ଆମେ କରିପାରିବା। ଅ ଆ ମଧ୍ୟ ଏମିତି ଆମେ ହାତକୁ ନେଇକିନା ବି ଏମିତି ଛୁଆମାନଙ୍କୁ ବି ମଝିରେ ବସିକିନା ବି ଶିଖେଇ ପଚାରି ପାରିବା। ତାପରେ ଏ ମାସରେ ଆମର ପାଣି ବିଷୟରେ ଆମେ ପଢ଼ିବା। ପାଣି ଆମେ କେଉଁଠୁ ପାଇବା, ପାଣିରେ କିଏ କିଏ ରହନ୍ତି, ପାଣିରେ କ'ଣ ଚାଲେ, ଏମିତି ସବୁ ରହୁ। ଏଇଟା ଆମର ହେଲା ଗୋଟେ ପାଣିର ଗୋଟେ ଆମେ ଡ୍ରଇଂ ସିଟ୍ କରିଛୁ। ପାହାଡ଼ ଅଛି, ସୂର୍ଯ୍ୟ ଅଛି, କିନ୍ତୁ ପାଣି ସମୁଦ୍ର। ତାପରେ ଏଇଟା ହେଲା ଆମେ ଗୋଟେ ସମୁଦ୍ରର ଚିତ୍ର ମଧ୍ୟ କରିଛୁ। ଏଇଟା ଗୋଟେ ଆମେ ସମୁଦ୍ରର ଚିତ୍ର କରିଛୁ। ସମୁଦ୍ର କିନ୍ତୁ ପାଣି, ତାପରେ ଏମିତି ଡଙ୍ଗାରେ କେମିତି ନାବିକ ପାଣି ବହୁଛି ମଧ୍ୟ ଆମେ ମଧ୍ୟ ଏମିତି ଗୋଟେ କରିଛୁ। ତା ସହିତ ଗୋଟେ ଝରଣା। ଏଇ ଝରଣା କେମିତି ପାହାଡ଼ ଉପରୁ ପାଣି ଧୀରେ ଧୀରେ ବୋହି ଆସୁଛି, ତାପରେ ପଥର ଅଛି, ଗଛ ଅଛି, କେମିତି ଏମିତି ସବୁ ଆମେ ମଧ୍ୟ ଗୋଟେ ଝରଣା ତିଆରି କରିଅଛୁ। ତାପରେ ଗୋଟେ କୂଅ ମଧ୍ୟ ତିଆରି କରିଛୁ। କୂଅରେ କିନ୍ତୁ ବାଲ୍ଟି ଲାଗିଛି, ପାଣି କୂଅରେ କ'ଣ ପାଣି ରହେ। ତାପରେ ଗୋଟେ ବନ୍ଧ, ବନ୍ଧରେ ଡଙ୍ଗା ମଧ୍ୟ ଭାସେ। ତାପରେ ଚାରିପଟ ବି ଫୁଲ ଗଛ ଲଗେଇ ଦେଇଛୁ, ନଡ଼ିଆ ଗଛ ସବୁ ଏମିତି ପାଣି ରହେ। ତାପରେ ପାଣିରେ କ'ଣ କ'ଣ ଜୀବମାନେ ରହନ୍ତି? ପାଣିରେ ମାଛ ମଧ୍ୟ ରହନ୍ତି। ଆମର ଅଛି ସାଗର, ନୀଳ ସାଗରରେ ମାଛ ମଧ୍ୟ ରହନ୍ତି ପାଣିରେ। ମାଛ ଆମେ ପେପରରେ ମଧ୍ୟ ମାଛ ବି ଗୋଟେ କରିଛୁ, ପେପରରେ ମାଛ କରାହେଇଛି। ତାପରେ ଏମିତି ସବୁ କଣ୍ଢେଇ ମାଧ୍ୟମରେ ମାଛ ବି ରଖାହେଇଛି। ତାପରେ ପାଣିର କୁମ୍ଭୀର ଆମର ଅଛି। ପାଣିରେ କୁମ୍ଭୀର ରହନ୍ତି। ନଦୀ କୂଳରେ କୁମ୍ଭୀର ତ ପାଣିରେ ଗାଧୁଛୁ ବି, ଏମିତି ଅଛି କୁମ୍ଭୀର। ତାପରେ ବେଙ୍ଗ ମଧ୍ୟ ପାଣିରେ ରହେ। ତାପରେ ବିଭିନ୍ନ ପ୍ରକାର ମାଛ ପାଣି। ତାପରେ ଆମର ଜୀବନ ପାଣି, ଆମେ ପିଇବା ପାଣି, ଛୁଆମାନଙ୍କୁ ଆମେ ଶିଖେଇବା, ଆମେ ଗାଧେଇବା, ବ୍ରସ୍ ଦାନ୍ତ ଘଷିବା, ପାଣିରେ ଆମର ରୋଷେଇ ହୁଏ, ପାଣି ଆମେ ପିଇବା, ତା ବିଷୟରେ ମଧ୍ୟ କହିବ। ପାଣିରେ କେଉଁ କେଉଁ ମାଛ ମାନେ କଙ୍କଡ଼ା, ଚିଙ୍ଗୁଡ଼ି, ପିଙ୍ଗୁଇନ୍ ସବୁ ଏମିତି ଜୀବମାନେ ପାଣିରେ ବି ମଧ୍ୟ ରହନ୍ତି। ତାପରେ ଆମର ମାଟି ବିଷୟରେ ଆମେ ଜାଣିବା। ଏମିତି ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ମାଟି ରଙ୍ଗ କରୁଛି। ତାପରେ ଗୋଟେ ଗଛ ଅଛି, ବର୍ଷା ହେଉଛି, ପବନ ବହୁଛି, ଏମିତି ଗୋଟେ ମାଟି। ତାପରେ ମାଟି ଆମେ ତିନି ପ୍ରକାର ମାଟି ମଧ୍ୟ ରଖିବୁ। ଗୋଟେ ହେଲା ଲାଲି ମାଟି, ଗୋଟେ ହେଲା ଧଳା ମାଟି, ଆଉ ଗୋଟେ ହେଲା ଆମର କଳା ମାଟି। ତିନି ପ୍ରକାର ମଧ୍ୟ ଆମେ ମାଟି ରଖିଅଛୁ। ତାପରେ ମାଟିରେ ଆମେ କ'ଣ କରାଯାଏ? ମାଟିରେ ଆମର ବିଭିନ୍ନ ଜିନିଷ ମଧ୍ୟ ତିଆରି କରାଯାଏ। ମାଟିରେ ଏକରେ ଚୁଲି କରାଯାଉଛି, ତାପରେ ଗୋଟେ ଏମିତି ମାଠିଆ ମଧ୍ୟ କରାଯାଉଛି, ତାପରେ ପଲମ, ତାୱା, ତାପରେ ଏମିତି ମାଟିରେ ମଧ୍ୟ ଛୋଟ ଛୁଆମାନେ ଗୋଟେ ଶିବଲିଙ୍ଗ ମଧ୍ୟ କରି ଆଣିଛନ୍ତି ଆମର। ତାପରେ ଗଛ, ମାଟିରେ ଆମର ଗଛ ଲଗାଯାଏ। ଗୋଟେ ଏମିତି ଗଛ ଲଗାଇଛୁ। ଏମିତି ଗୋଟେ ମଧ୍ୟ ଗଛ ଆମେ ତିଆରି କରିଅଛୁ, ମାଟିରେ ସେ ଗଛ ଲଗାଉ। ତାପରେ ମାଟିରେ ଗୋଟେ ଘାସ ବି ବଗିଚା ମଧ୍ୟ କରାଯାଏ, ଗୋଟେ ଫୁଲ ବଗିଚା କରାଯାଏ, ଚାଷ ଜମି କରାଯାଏ ମାଟିରେ। ମାଟିରେ ମଧ୍ୟ ଛୋଟ ଛୁଆଙ୍କ ପାଇଁ ଆମେ ଗୁଲି ମଧ୍ୟ ତିଆରି କରୁ। ଏମିତି ଗୁଲି ସବୁ ରଖିଛୁ। ତାପରେ ମାଟିରେ ମଧ୍ୟ ଆମେ ଗୋଟେ ଘର ତିଆରି କରୁଛୁ। ପୁରାଟା ମାଟି ମାରିକିନା ମଧ୍ୟ କାନ୍ଥ ଦେଇକିନା ଆମେ ମାଟିରେ ମଧ୍ୟ ଘରଟିଏ ତିଆରି କରିଅଛୁ। ମାଟିରେ କ'ଣ କ'ଣ ତିଆରି ହୁଏ, କ'ଣ ସବୁ ଆମର ଉପକାରିତା ବିଷୟରେ ମଧ୍ୟ ଛୁଆମାନଙ୍କୁ ଆମେ ବୁଝେଇପାରିବା। ତାପରେ ଆମେ ପବନ ବିଷୟରେ ଜାଣିବା। ପବନ ନିହାତି ଆମର ଜୀବନ। ପବନ ନହେଲେ ଆମେ ମରିଯିବା, ବଞ୍ଚିବାନି କେହି। ସେଥିପାଇଁ ପବନ କେଉଁଠି ରହେ? ଏଠି ଗୋଟେ ଚିତ୍ର ଦେଇଛୁ, ବେଲୁନ ଭିତରେ ପବନ ରହେ। ପବନ ବିଷୟରେ ଜାଣିବା। ତାପରେ ପବନ ବହିଲେ ଆମେ ଗୋଟେ ମଧ୍ୟ ଏମିତି ଅନୁଗୁଳି କରିଛୁ। ତାପରେ ଛୋଟ ଛୁଆମାନଙ୍କର ବି କପଡ଼ା ପବନ ବହିଲେ କିନ୍ତୁ ଲୁଗା ଶୁଖେ, ତାହା ମଧ୍ୟ ଛୁଆମାନଙ୍କୁ ଆମେ ଦେଖିପାରିବା। ତାପରେ ଆମେ ଗୁଡ଼ି ଏମିତି ମଧ୍ୟ ଗୁଡ଼ିରେ ତିଆରି କରୁଛୁ। ଆକାଶରେ ଛୁଆମାନେ କେମିତି ଗୁଡ଼ି ଉଡ଼ନ୍ତି ମକର ସଂକ୍ରାନ୍ତିରେ, ତାହା ମଧ୍ୟ। ତାପରେ ଏମିତି ଗୋଟେ ଫ୍ୟାନ୍ ମଧ୍ୟ କରିଛୁ, ଫ୍ୟାନ୍ର ପବନ ଆମେ ପାଇବା। ଆମେ ବିଭିନ୍ନ ପ୍ରକାର ଫ୍ୟାନ୍ ମଧ୍ୟ କରୁଛୁ। ତାପରେ ଏମିତି ଗୋଟେ ଧୂପକାଠିରେ ଗୋଟେ ଆମେ ଏମିତି ସୁନ୍ଦର ଗୋଟେ ବିଛଣା କରାହେଇଛି। ତାପରେ ବେଲୁନ ଭିତରେ ମଧ୍ୟ ଆମର କିନ୍ତୁ ପବନ ରହିଛି, ତା ମଧ୍ୟ। ତାପରେ ଏଠି ଗୋଟେ ବିଛଣା ଏମିତି ମଧ୍ୟ ବଢ଼ା ବଢ଼ି ବିଛଣା କରାହେଇଛି। ଏମିତି ମଧ୍ୟ ବିଛଣା। ଏମିତି ମଧ୍ୟ ଆମେ ରଙ୍ଗୀନ କାଗଜ ମଧ୍ୟ ବିଛଣା କରିପାରିବା।
ଏଇଟା ଆମର କ'ଣ ହେଉଛି ଗୋଟେ ସିଲିଂ ଫ୍ୟାନ୍। ସିଲିଂ ଫ୍ୟାନ୍ କେମିତି ବୁଲେ ଛୁଆମାନଙ୍କୁ ଆମେ ଦେଖିପାରିବା। ତାପରେ ଏଇଟା ଗୋଟେ ଆମର ଟେବୁଲ ଫ୍ୟାନ୍। ଟେବୁଲ ଫ୍ୟାନ୍ କେମିତି ବୁଲୁଛି ତା ମଧ୍ୟ ଆମେ ଦେଖେଇ ପାରିବା। ତାପରେ ଏମିତି ରଙ୍ଗୀନ କାଗଜରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଫ୍ୟାନ୍ କରିପାରିବା ଆମେ। ଏଇଟା ଗୋଟେ ମଧ୍ୟ ଆମର ଷ୍ଟାଣ୍ଡ ଫ୍ୟାନ୍ ବି କରିପାରିବା। ତାପରେ ଏଇଟା ଆମର ଗୋଟେ ହେଲା ବିଛଣା। ବିଛଣାକୁ ଆମେ ଏମିତି ବି କରିପାରିବା। ଏମିତି ମଧ୍ୟ ଆମେ ବିଛଣା କରିପାରିବା। ତାପରେ ଆମର ନିଶ୍ଚିତ ଆମର ଆମେ ବଞ୍ଚିବା ପାଇଁ ନିଶ୍ୱାସ ପ୍ରଶ୍ୱାସ ଆମର ଦରକାର। ଏମିତି କଣ୍ଢେଇ ରଖିଛୁ, ଗୋଟେ ନାକ ବନ୍ଦ କଲେ କେମିତି ନିଶ୍ୱାସ ନେବା, କିନ୍ତୁ ଗୋଟେ ନାକରେ ନିଶ୍ୱାସ ଛାଡ଼ିବା, ତାହା ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ବି ଶିଖେଇ ପାରିବା। ତାପରେ ଆହୁରି ଫୁଟବଲ୍ ମଧ୍ୟ ରଖିଛୁ। ଫୁଟବଲ୍ ଭିତରେ କେମିତି ଆମେ ବେଲୁନ ପବନ ଭର୍ତ୍ତି କଲା କେମିତି ଆମେ ତା କରିବା। ତାପରେ ଆହୁରି ମଧ୍ୟ ବିଛଣା ଅଛି। ତାପରେ ଏମିତି ବେଲୁନ ମଧ୍ୟ ରଖିଛୁ, ଛୋଟ ଛୁଆମାନଙ୍କୁ ଦେଇ ଆମେ ଫୁଙ୍କି ପାରିବା। ତାପରେ ଗଛରେ ପବନ ବହିଲେ ଗଛର କେମିତି ପତ୍ର ହଲେ, ଗଛର ସବୁ ପତ୍ର ହେଲେ ତାହା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ରଖିଅଛୁ। ତା ଆମର କ'ଣ ଅଛି ତାପରେ ଗୋଟେ ପବନ ବହିଲେ କେମିତି ଗୋଟେ ଆକାଶ ଛତା ମଧ୍ୟ ଆମେ ଆକାଶ ଛତାଟେ ମଧ୍ୟ ଆମେ ରଖିଛୁ। ଏ ତ ହେଲା ଆମର ମାଟି ପାଣି ପବନ। ତାପରେ ଆମେ ଚାରି କୋଣରେ ସବୁ ଆମର କୋଣ ସଜେଇବା ପାଇଁ ଦେଖନ୍ତୁ ଏଇଟା। ତାପରେ ଆମର ହେଲା ଶିକ୍ଷଣୀୟ କୋଣ। ଶିକ୍ଷଣୀୟ କୋଣରେ ଆମେ ବିଭିନ୍ନ ରଙ୍ଗୀନ କାଗଜରେ ଫୁଲରେ ମଧ୍ୟ ତିଆରି କରିକିନା ଏମିତି ଫୁଟବଲ ହଉ କି ଫୁଲ ତିଆରି ହଉ, ଆମେ ଏମିତି ବି ମଧ୍ୟ ରଖିପାରିବା। ଏଇଟା ହେଲା ଆମର ଶିକ୍ଷଣୀୟ କୋଣ। ତାପରେ ବାଦ୍ୟଯନ୍ତ୍ର କୋଣ। ବାଦ୍ୟଯନ୍ତ୍ର କୋଣରେ ବି ଆମେ ଅଦରକାରୀ ଜିନିଷରେ ବହୁତ ଗୁଡ଼ିଏ ଜିନିଷ ବି ଆମେ କରିପାରିବା। ଦେଖନ୍ତୁ, ଏଇଟା ଆମର କେମିତି ଢୁଲକି, ଝୁମକା, ତାପରେ ମଧ୍ୟ ଝୁମକା, ବଂଶୀ, ଏମିତି ସବୁ ଏଇଟା ବାଦ୍ୟଯନ୍ତ୍ର। ତାପରେ ଆମର କ'ଣ ଏଇ କୋଣ ସଜେଇବା ପାଇଁ ଜାଗା ବା ମୁଁ ଦୁଇଟା ଜାଗାଟେ କରିଦେଇଛି। ଆଉ ତାପରେ ଏଇଟା ହେଲା ଆମର ଗଳ୍ପ କଥନ କୋଣ। ତାପରେ ବାଦ୍ୟଯନ୍ତ୍ରଟା ଗଳ୍ପ କଥନ। ଗଳ୍ପ ଏ ମାସରେ ଅଛି ଆମର କ'ଣ ଦୁଇ ଯୋଡ଼ା ଛେଳି। ଦୁଇ ଯୋଡ଼ା ଛେଳିରେ ଏମିତି ଏମିତି ଚାଟ ଚାଟ କରିବା ମଧ୍ୟ ଆମେ ଛୁଆମାନଙ୍କୁ ସବୁ ଦେଖେଇ ପାରିବା। ତା ସହିତ ଆମର ଛେଳି ଦୁଇଟି କେମିତି ଛେଳି ମଧ୍ୟ କରାହେଇଛି, ଧଳା ଛେଳି, କଳା ଛେଳି। ତା ସହିତ ଆମର ଗୋଟେ ପୋଲ। ଏ ମାସରେ ପୋଲ ବିଷୟରେ ଛୁଆମାନେ ନିହାତି ଜାଣିବେ। ପୋଲ ଏମିତି ଛୋଟ ଛୁଆମାନେ ବି ଏମିତି ଛେଳିକି ଦେଇ ପୋଲ ଦେଇକିନା ଯିବା ଆସିବା କରିବେ, ତାହା ଗପ ମାଧ୍ୟମରେ ମଧ୍ୟ ଆମେ ଛୁଆମାନଙ୍କୁ ଦେଖେଇ ପାରିବା। ଆଉ ଅଛି କ'ଣ କଣ୍ଢେଇ କୋଣ। କଣ୍ଢେଇ କୋଣ ଆମେ ବିଭିନ୍ନ ଅଦରକାରୀ ଜିନିଷ ମଧ୍ୟ କଣ୍ଢେଇ ତିଆରି କରିପାରିବା। ତାପରେ ଆମର କ'ଣ ଏମିତି କାଠି କଣ୍ଢେଇ ମଧ୍ୟ ଅଛି, କାଠି କଣ୍ଢେଇ ବି କରିପାରିବା ତୁଳାରେ, ସ୍ପଞ୍ଜରେ କାଠି କଣ୍ଢେଇ। ତାପରେ ଏଇଟା ଜିନିଷ ହେଲା ଆମର କ'ଣ ଚିତ୍ରକଳା କୋଣ। ଚିତ୍ରକଳା କୋଣରେ ଆମର ବିଭିନ୍ନ ABCD ହଉ, ୱାର୍ଡ଼ ହଉ, ସଂଖ୍ୟା ଗଣନା ହଉ, ଯାହା ବି ହଉ, ଚିତ୍ର ଯେଉଁ ମାସରେ ଏକରେ ଗୋଟିଏ ବେଲୁନ, ଦୁଇରେ ଦୁଇଟି ମାଛ, ତିନିରେ ତିନୋଟି, ଏମିତି ମଧ୍ୟ ଆମେ ଚିତ୍ରକଳା କୋଣରେ ମଧ୍ୟ ସଜେଇ ପାରିବା। ତାପରେ ବିଭିନ୍ନ ଏଠି ସେଟ୍ କରିଦେଇଛୁ ଆମେ। ଆଉ ତାପରେ ଆମର ଏ ମାସରେ ଅଛି ଡୋମିନୋ। ଡୋମିନୋ ଆମର ସଂଖ୍ୟା ଗଣନା ମଧ୍ୟରେ ଡୋମିନୋ ଅଛି। ଏକରେ କିନ୍ତୁ ଗୋଟେ ସଂଖ୍ୟା, ତାପରେ ଦୁଇ, ତାପରେ ଦୁଇ କିରି ଏମିତି ଡୋମିନୋ ସବୁ ଅଛି ସଂଖ୍ୟା ଆକାରରେ, ଏକ ଦୁଇ ସଂଖ୍ୟା ମଧ୍ୟରେ। ତାପରେ କ ଖ ଗ ଘ ଅକ୍ଷର ମାଧ୍ୟମରେ ବି ଆମର ଡୋମିନୋ ରଖିଛୁ। ତା ସହିତ ସଂଖ୍ୟା ଗଣନା 1ରୁ 10 ପର୍ଯ୍ୟନ୍ତ ମଧ୍ୟ ଆମେ ଡୋମିନୋ ମଧ୍ୟ ସଜେଇ ପାରିବୁ। ଏଇ ତ ହେଲା ମୋର ଏଇ ମାସର ଅରୁଣିମା କୋଣ। ଯଦି ଆପଣମାନଙ୍କୁ ମୋ କୋଣଟି ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ମୋତେ ତ ବହୁତ ଭଲ ପାଇବା ଦେଉଛନ୍ତି। ତାପରେ କମେଣ୍ଟ କରିନା ଲେଖିଲେ ମୁଁ ଜାଣିବି ଯେ କେଉଁ ଜିନିଷଟି ମୁଁ ମୋର ଛାଡ଼ିଗଲି, କ'ଣ ହେଲା, ଆପଣ କମେଣ୍ଟରେ ମଧ୍ୟ ଜଣାଇବେ। ରହିଲି, ନମସ୍କାର।